ବିଦେଶୀ ଜାହାଜରେ ଜଣେ ଶ୍ରମିକଙ୍କର ମିଳିଲା ମୃତଦେହ। ପାରାଦୀପ_ପୋର୍ଟ ଏସ୍କ୍ୟୁ ବର୍ଥରେ ଲାଗିଛି ଜାହାଜ। ଶ୍ରମିକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜାହାଜର ହ୍ୟାଚ୍ରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପଣ୍ୟ ଖଲାସ ପରେ ଶ୍ରମିକ ଜଣକ ହ୍ୟାଚ୍ରୁ ବାହାରିବା ପୂର୍ବରୁ ହ୍ୟାଚ୍ କଭର ପକାଇ ଦିଆଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅନ୍ୟ ସାଥୀ ଶ୍ରମିକ ସନ୍ଦେହ କରୁଛନ୍ତି। ଶ୍ରମିକ ଜଣକ ସ୍ଥାନୀୟ ଏକ ଷ୍ଟିଭେଡର ସଂସ୍ଥା ଅଧୀନରେ କାମ କରୁଥିଲେ। ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ବିଦେଶୀ ଜାହାଜରେ ରମାକାନ୍ତ, ଜଣେ ଶ୍ରମିକଙ୍କ ମୃତଦେହ ମିଳିଛି ଏବଂ ଇଏ ବେପରୁଆ ବା ଆମେ କହିପାରିବା ଦାୟିତ୍ୱହୀନତାରୁ ଏଭଳି ଏକ ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ବିବର୍ତ୍ତନ ସାମ୍ନାକୁ ବିଦେଶୀ ଜାହାଜ ଯାହାକି ଗତ 18 ତାରିଖ ଦିନ ବର୍ଥିଂ ହେଇଥିଲା ପାରାଦୀପ ପୋର୍ଟର ଏସ୍କ୍ୟୁ ବର୍ଥରେ, ତ ଆଜି ସୁଦ୍ଧା ତା ଯେହେତୁ ପଣ୍ୟ ଖଲାସ ଶ୍ରମିକର ମୃତ୍ୟୁ ଘଟିଛି। ତ ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହେଇନି ପୋଲିସ, କିନ୍ତୁ ଯାହା ସାଥୀମାନେ କରୁଛନ୍ତି, ହ୍ୟାଚ୍ ଅର୍ଥ ଯୋଉଠି ମାଲ ଜାହାଜର ଯୋଉ ସ୍ଥାନରେ ଥାଏ
ଯାନ୍ତ୍ରିକ ତ୍ରୁଟି କିଛି ରହୁଛି, କିନ୍ତୁ ଯାହା ସୂଚନା ରହୁଛି ପାରାଦୀପ_ପୋର୍ଟ ଏସ୍କ୍ୟୁ ବର୍ଥରେ ଲାଗିଛି ଜାହାଜ। ଶ୍ରମିକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜାହାଜର ହ୍ୟାଚ୍ରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପଣ୍ୟ ଖଲାସ ପରେ ଶ୍ରମିକ ଜଣକ ହ୍ୟାଚ୍ରୁ ବାହାରିବା ପୂର୍ବରୁ ହ୍ୟାଚ୍ କଭର ପକାଇ ଦିଆଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅନ୍ୟ ସାଥୀ ଶ୍ରମିକ ସନ୍ଦେହ କରୁଛନ୍ତି। ଶ୍ରମିକ ଜଣକ ସ୍ଥାନୀୟ ଏକ ଷ୍ଟିଭେଡର ସଂସ୍ଥା ଅଧୀନରେ କାମ କରୁଥିଲେ। ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି।